Hello friends, welcome back to my channel. ଆଜି ଚାଲନ୍ତୁ ଗୋଟେ ଚାଉଳ କ୍ଷୀରିର ମୁଁ ରେସିପି ଆଜି ଆପଣମାନଙ୍କ ପାଖକୁ ସେୟାର କରିବି। ଆଉ କେମିତି ଖୁବ୍ କମ୍ ସମୟ ମଧ୍ୟରେ କ୍ଷୀରି ଆଜି ତିଆରି ହେବ, ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ବି ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ରେସିପି ଏଇନା ଷ୍ଟାର୍ଟ କରିବା, ଚାଉଳ କ୍ଷୀରିର ରେସିପି। ମୁଁ ଏଠି ଚାଉଳ ଦେଖନ୍ତୁ, ବାସୁମତୀ ଚାଉଳ ମୁଁ ଏଠି ନେଇଥିଲି, 100 ଗ୍ରାମର ଏଠି ଚାଉଳ ନେଇଛି। ଆପଣ ଚାହିଁଲେ ଚାଉଳ ନର୍ମାଲ୍ ଚାଉଳ ବି ନେଇପାରିବେ। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ କଲେ କ'ଣ ହେବ ନା, କ୍ଷୀରିଟା ବହୁତ ବଢ଼ିଆ ବାସ୍ନା ହେବ, ସେଥିପାଇଁ ବାସୁମତୀ ଚାଉଳ ନେଇଛି। ଆଉ ଯଦି ଆପଣଙ୍କର ନୂଆ ଚାଉଳ ବି ଅଛି, ନୂଆ ଚାଉଳରେ ମାନେ ଏଇ ବର୍ଷର ଚାଉଳରେ ଯଦି ଆପଣ କ୍ଷୀରି କରିବେ ବି ବହୁତ ବଢ଼ିଆ। ମୁଁ ଏଠି ଦେଖ, ଚାଲନ୍ତୁ ଏଇ ଚାଉଳକୁ କ'ଣ କରିବେ ନା, ଟିକେ ନାକୁ ଆମେ ତାକୁ ଧୋଇକି ଭଲ ଭାବରେ ନେଇ ଆସିବା। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ରେସର୍ କୁକର୍ ବସେଇଥିଲି। ଯେହେତୁ ଆମେ ମାନେ ଏଇ କୁକର୍ରେ ହିଁ କ୍ଷୀରି କରିବା, ସେଥିପାଇଁ ଏଠି ଦେଖନ୍ତୁ ମୁଁ ଘିଅ ଚାମଚ କୁକର୍ରେ ପକାଇ ଦେଇଛି। ତାତିଆ ଭିତରେ ଦେଖନ୍ତୁ ଏଠି କାଜୁ, ଆଲମଣ୍ଡ ଆଉ ଖିସମିସ୍, ଆକୁ ଆମେ କ'ଣ କରିବା ନା କ୍ଷୀରିରେ ଦେବା। କାରଣ କ୍ଷୀରିରେ ଏ ଡ୍ରାଏ ନଟ୍ସ ଗୁଡ଼ା ଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା କ୍ଷୀରି। ମୁଁ ଏଠି ଆଗ କାଜୁ ଆଉ ଆଲମଣ୍ଡକୁ ଆଗ ଭାଜିଦେବା, ଖିସମିସ୍କୁ ରଖିଦେବା। କାରଣ ଖିସମିସ୍ଟା ଯଦି ପ୍ରଥମରୁ ଆମେ ପକାଇବା, ଖିସମିସ୍ଟି ପୁରା ମାନେ ପୋଡ଼ିଯିବ। ତେଣୁକରି ଯେହେତୁ ଆମର ଗ୍ୟାସ୍ର ଫ୍ଲେମ୍ଟା ତାତିଥିବ ନା, ଖିସମିସ୍ଟାକୁ ପଛରେ ପକାଇବା। ଗୋଟେ କାଜୁ ଆଲମଣ୍ଡକୁ ପକାଇକି ଟିକେ ଆମେ ଭାଜିଦେବା। ଚାଲନ୍ତୁ, ଟିକେ କାଜୁ ଦେଖନ୍ତୁ ଟିକେ ଟିକେ ଭାଜି ମାନେ ରେଡ଼୍ କଲର୍ ଆସିଲାଣି। ଆମେ କ'ଣ କରିବା ନା ଖିସମିସ୍କୁ ପକାଇବା। ଖିସମିସ୍କୁ ପକାଇକି ତାକୁ ଚାଲନ୍ତୁ ଟିକେ ଏପଟ ସେପଟ କରିକି ଟିକେ ଭାଜିଦେବା ଆମେ। ଚାଲନ୍ତୁ ଆମେ କାଢ଼ିଦେବା। ଦେଖନ୍ତୁ ବଢ଼ିଆ ଭାବରେ ଭାଜି ହେଇଗଲା ଆମର କାଜୁ ଆଉ ଆଲମଣ୍ଡ ଖିସମିସ୍। ତା ଦେହରେ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଚିନି ଦେଇଦେଉଛି। ଟିକେ ଚିନିଟା କ'ଣ କରିବ ନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଚିନିଟାକୁ ଭାଜିବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ତାକୁ ଭାଜିବେ, ନହେଲେ ପୁରା ପୋଡ଼ିଯିବ ଚିନିଟା। ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ କ'ଣ କରିବା, ଯେଉଁ ଚାଉଳକୁ ରଖିଥିଲେ ନା, ସେ ଚାଉଳକୁ କ'ଣ କରି ଭଲ ଭାବରେ ତ ଧୋଇ ଦେଇଥିଲେ, ସେ ଚାଉଳକୁ ଆମେ ଦେଇଦେବା। ଏଇ ଚାଉଳକୁ ପକାଇଲେ କ'ଣ ହେବ ନା, ଚିନିଟାକୁ ଯେଉଁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଯେଉଁ କରୁଛେ, କେବଳ ମାନେ କ୍ଷୀରିଟା ଦେଖିବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଚାଉଳକୁ ଚାଲନ୍ତୁ ଆମେ ପକାଇଦେବା। ଚାଉଳକୁ ଟିକେ ଆମେ ଭାଜିଦେବା। ଚାଲନ୍ତୁ, ଆପଣ ଦେଖିବେ ଚାଉଳଟା ଯେତେବେଳେ ସିଝିଯିବ ତା କଲର୍ଟା କେତେ ବଢ଼ିଆ ଆସିବ, ଆଉ କ୍ଷୀରିର କଲର୍ଟା ବି ବହୁତ ବଢ଼ିଆ ଆସିବ। ଆମେ ଚାଉଳଟାକୁ ଟିକେ ଏପଟ ସେପଟ କରିକି ଚାଲନ୍ତୁ ଆଗ ଭାଜିଦେବା। ଆମର ଚାଉଳଟା ଟିକେ ଭାଜି ହେଇଗଲା ପରେ ଗୋଟେ ତେଜପତ୍ର, ଯେଉଁଟା ତେଜପତ୍ର ପକାଇ ଦେଉଛି। ତେଜପତ୍ର ମିଶେଇକି ଟିକେ ଭାଜିଦେବା। ଭାଜିକି ଚାଲନ୍ତୁ ମୁଁ ଏଠି ପାଣି ଦେଇଦେଉଛି। ମୁଁ ଯେଉଁ କପ୍ରେ ଚାଉଳ ଦେଇଥିଲି, ବାସୁମତୀ ଚାଉଳ ଯେତିକି ଚାଉଳ ଦେଇଥିଲି ସେତିକି ଆମେ ପାଣି ଦେଇଦେବା। ଚାଲନ୍ତୁ, ମୁଁ ଏଇ କପ୍ରେ ଚାଉଳ ଯେତିକି ନେଇଥିଲି ସେତିକି ସେ ତିନି ସେତିକି ପାଣି ଦେଇ ଦେଇଥିଲି। ପାଣି ଦେଇକି କ'ଣ କରିବା ନା ଟିକେ ଲୁଣ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ, ଅଳ୍ପ ଦେବା, କେବଳ କ୍ଷୀରିରେ ଟେଷ୍ଟ ଟିକେ ବାଲାନ୍ସ ରହିବା ପାଇଁ ଆମେ ଟିକେ ଲୁଣ ପକାଇବା। ପକାଇକି ଚାଲନ୍ତୁ ବସେଇଦେବା। ମୁଁ ପ୍ରେସର ଢାଙ୍କୁଣୀ ଦେଇଦେଉଛି। ଗୋଟେ ହୁଇସିଲ୍, ଆପଣ ଚାଉଳକୁ ଦେଖିକି ଆପଣ ହୁଇସିଲ୍ ଦେବେ, କାରଣ ଚାଉଳଟା ଆମର ସିଝିବା ଦରକାର। ଏପଟେ କ୍ଷୀର 1.5 ଲିଟର ମୁଁ ଟିକେ ବସେଇଥିଲି ଗ୍ୟାସ୍ରେ। ଆମର ଏପଟେ କ୍ଷୀର ଦେଖନ୍ତୁ ଫୁଟିଗଲାଣି। ଆଉ ଚାଉଳଟା ଆମେ ଯେଉଁ ସେପଟେ ସିଝେଇଥିଲେ, ଗୋଟେ ଯେଉଁଟେ ହୁଇସିଲ୍ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ ଚାଉଳ କେତେ ବଢ଼ିଆ ସିଝିଯାଇଛି, ବଢ଼ିଆ ସିଝିଯାଇଛି ଚାଉଳ। ଆଉ ଯଦି ବି ଆପଣଙ୍କର ନ ସିଝିଥିବ, ତାକୁ ଟିକେ କ'ଣ କରିବେ, ଡଙ୍କିରେ ଟିକେ ନାକୁ ତାକୁ ପ୍ରେସ୍ କରି କରି ଯାଉଥିବେ, ଚାଉଳଟା ବଢ଼ିଆ ସିଝିଯିବ। ମୁଁ ଏଠି ଯେଉଁ 1.5 ଲିଟର କ୍ଷୀର ଯେଉଁ ଆମର ମାନେ ଫୁଟୁଥିଲା, ମୁଁ ସେ କ୍ଷୀରକୁ କ'ଣ କରୁଛି ନା ସେ ଚାଉଳ ଦେହରେ ଦେଇଦେବା। ଚାଲନ୍ତୁ, ଏଠି ଚାଉଳକୁ କ'ଣ କରିବା ନା ଭଲ ଭାବରେ କ୍ଷୀର ଆଉ ଚାଉଳକୁ ଭଲ ଭାବରେ ଆଗ ମିଶାଇ ଦେବେ। ମୁଁ ଟିକେ ଚାଲନ୍ତୁ, ଆଉ ନିଶ୍ଚୟ ଖୁବ୍ କମ୍ ସମୟରେ ଆମେ କେମିତି ଚାଉଳର କ୍ଷୀରି ଆଜି ଆମେ ପ୍ରସ୍ତୁତ କରୁଛେ, ନିଶ୍ଚୟ ଦେଖନ୍ତୁ। ଏଠି କ୍ଷୀରି ଦେଖନ୍ତୁ କେତେ ବଢ଼ିଆ, ତା ଲୁକ୍ଟା ଦେଖନ୍ତୁ, ତା ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ମିଲ୍କ ମେଡ଼୍ ଦେଖନ୍ତୁ, ପୁରା ଗୋଟେ ଫୁଲ୍ ଆଣିଥିଲି, ସେ ଫୁଲ୍ ମାତ୍ର 2-3 ଚାମଚ ରଖିକି ବାକି ଆଉ ସବୁ ଦେଇଦେଉଛି ମିଲ୍କ ମେଡ଼୍। କାରଣ ମିଲ୍କ ମେଡ଼୍ ପକାଇଲେ କ୍ଷୀରର ଟେଷ୍ଟ ନା ପୁରା ଦ୍ୱିଗୁଣିତ ହେଇଯାଇଥାଏ, ବହୁତ ବଢ଼ିଆ ଲାଗିବ। ମିଲ୍କ ମେଡ଼୍ ଯଦି ଅଛି ଆପଣ ପକାନ୍ତୁ, ନହେଲେ ଅମୁଲ ବି ଯଦି ମିଲ୍କ ମେଡ଼୍ ନାହିଁ ତାହେଲେ ଅମୁଲ ପକାନ୍ତୁ। ଗୋଟେ ଚିନି ଦେଖନ୍ତୁ, ଯେତିକି ଚାଉଳ ନେଇଥିଲି ନା ସେତିକି ଚିନି ଦେଉଛି। ଯଦି ଆପଣ ମିଠା ଅଧିକା ଖାଉଛନ୍ତି ନିଶ୍ଚୟ ଆ ଦେହରେ କମ୍ ବେଶୀ ଟିକେ କରିପାରିବେ। ଯେହେତୁ ମୁଁ ମିଲ୍କ ମେଡ଼୍ ପକାଇଛି, ସିଏ ବି ମିଠା, ମୁଁ ସେଥିପାଇଁ ଚିନି ଯେତିକି ଚାଉଳ ନେଇଥିଲି ସେତିକି ଚିନି ପକାଇଦେଲି। ପକାଇକି ଦେଖନ୍ତୁ କ୍ଷୀରି ଆମର କାଜୁ ଆଉ ଖିସମିସ୍ ଯେଉଁ ଆଲମଣ୍ଡକୁ ଭାଜିଥିଲେ ଆମେ କ୍ଷୀରି ଦେହରେ ଦେଇଦେବା। ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି ଖାଇବାକୁ ନା, ପୁରା ଏ କ୍ଷୀରି ପୁରା ଭୋଜି ଷ୍ଟାଇଲରେ ଭଳିଆ ହେଇଛି। ଆପଣ ନିଶ୍ଚୟ କରନ୍ତୁ। ଏଠି କ'ଣ କରୁଥିଲା, ଲାଷ୍ଟକୁ ଗୁଜୁରାତି ଗୁଣ୍ଡ କରିକି ଆମେ ପକାଇଲେ ଗୋଟେ ଚାମଚ। ପକାଇ ଦେଖନ୍ତୁ ଆମର କ୍ଷୀରିଟା ଦେଖନ୍ତୁ ଥଣ୍ଡା ହେଇଗଲା ପରେ କେତେ ବଢ଼ିଆ ହେଇଛି। ଆଉ ଟିକେ ଆପଣ ଯଦି ମାନେ ଗରମ କରିଥିବେ କ୍ଷୀରିଟା ଟିକେ ପତଳା, ମାନେ ତଳକୁ ଓହ୍ଲେଇଲା ପରେ ଥଣ୍ଡା ହେଇଗଲା ପରେ କ୍ଷୀରି ବହଳିଆ ହେଇଯିବ। ଆଉ ଜାଣିବେ ଦେଖନ୍ତୁ ଡଙ୍କି ପଛରେ ଯଦି ଏମିତି କ୍ଷୀରିଟା ଲାଗିକି ରହିବ, ଜାଣିବେ କ୍ଷୀରିଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ଚାଲନ୍ତୁ ମୁଁ ଗୋଟେ ଗୋଟେ ବାଉଲକୁ କାଢ଼ିକି ଆପଣ ଦେଖେଇବି।
ଏ କ୍ଷୀରିରେ ଏତେ ବଢ଼ିଆ ହେଇଛି, ପୁରା ଭୋଜି ଷ୍ଟାଇଲରେ କ୍ଷୀରି ମୁଁ କରିଛି ଆଉ ଖୁବ୍ କମ୍ ସମୟ ମଧ୍ୟରେ କରିଛି। ଆପଣ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ୍ଷୀରି ଦେଖନ୍ତୁ, ଆମର ପୁରା ବହୁତ ବଢ଼ିଆ ଭାବରେ ପୁରା ରେଡ଼ି ହେଇଗଲା ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏଇ ରେସିପିଟି ଆମର ରେଡ଼ି ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Thanks for watching.